Hello friends, Mansi dance YouTube channel ତରଫରୁ ସମସ୍ତଙ୍କୁ ନମସ୍କାର। ତେଣୁ ଆଜି ମୁଁ ଆଉ ଗୋଟେ ନୂଆ ଜିନିଷ ତୁମମାନଙ୍କ ସହିତ ସେୟାର କରିବି। କ'ଣ ଜାଣିପାରୁଛ? କ'ଣ ସେୟାର କରିବି? ଚାଲ ଦେଖିବା, ଧୀରେ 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 ସେଇ ଜିନିଷକୁ ଦେଖିବା। ଆଜି ମୁଁ କ୍ଲାସ୍ରେ ଏବେ ପହଞ୍ଚିଗଲିଣି ଆଉ କ୍ଲାସ୍ ଭିତରେ ଧୀରେ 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 ମୁଁ ଜଏଣ୍ଟ କରୁଛି। ଆଉ ଦେଖ, ଏଇଠି ଆମର ଆଜି ଗୋଟେ ପୋଗ୍ରାମ ଅଛି। ସେଇ ପୋଗ୍ରାମ ପାଇଁ ପିଲାମାନେ ରେଡ଼ି ହେଉଛନ୍ତି। ଟିକେ ସେମାନଙ୍କର ଦେଖିଦେବା, ସେମାନେ କେମିତି ସଜ ହେଇଛି ସେଇଟା ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମର କ୍ଲାସ୍ ରୁମ୍, ଦେଖ। ଆଉ କିଛି ପିଲା ସେଇଠି ପହଞ୍ଚି ସାରିଲେଣି ଅଲରେଡ଼ି, ଏମାନେ ରେଡ଼ି ହେଇଯାଉଛି। ସ୍ୱପ୍ନା, ହାଇ କରିଦିଅ ଟିକେ। ଶିବାନା, ଟିକେ ଏପଟେ ବୁଲିଥାଅ। ରୂପସା, ସମସ୍ତେ ସଜ ହେଉଛନ୍ତି। ଦେଖ ତାଙ୍କର ସଜ ଜିନିଷ, କେମିତି ସେମାନେ ସଜ ହେଇଛି। ଆଜି ଯେହେତୁ ସେମାନେ ଓଡ଼ିଶୀ କରିବେ, ତେଣୁ ଓଡ଼ିଶୀ କଷ୍ଟ୍ୟୁମ୍ରେ ଅଛି। ଆଉ ଆମର ଶିବାନା, ସେ କରିବେ ଭଜନ ସଙ୍ଗରେ ଗୋଟେ ପରଫର୍ମାନ୍ସ କରିବେ, ତେଣୁ ସେ ଭଜନ ସଙ୍ଗ ପାଇଁ ରେଡ଼ି ହେଉଛନ୍ତି। ଆଉ ରୂପସା ବି ଆମର ଭଜନ ସଙ୍ଗରେ କରିବେ। ତାଙ୍କର ଦେଖ କେମିତି ସେ ସଜ ହେଇଛି। ଦେଖା, ମୁହଁଟାକୁ ଅନାଅ, କେମିତି ଲାଗିଛି ତାଙ୍କର। ଏଇଟା ଟିକେ ଦେଖନ୍ତୁ, ସଜଟା କେମିତି ହେଇଛି। ଫୁଲ ମାନେ ଫୁଲ ଗଦା କରିଛି ସେ ମୁଣ୍ଡରେ, ହେଲା, ବହୁତ ଫୁଲ ସେ କରିଛି। ଶିବାନା, ତମେ କେମିତି ସଜ ହେଇଛ? ଭଲ ନା ଖରାପ? ଭଲ ସଜ ହେଇଛ। କେମିତି ଡାନ୍ସ ଆଜି ହବ କୁହ? ସମ୍ବଲପୁରୀ କରିବ ନା ଭଜନ ଫାଷ୍ଟ କରିବ? ଭଜନ କରିବ। କେତେଟା ଏକ୍ସାଇଟେଡ଼ ଅଛ? ବଡ଼ ପାଟିରେ କୁହ ସମସ୍ତଙ୍କୁ। ସମସ୍ତଙ୍କୁ ଟିକେ କହିଦିଅ ଯେ ଆମେମାନେ ଯେହେତୁ ଭଲସେ ଆମେ କରିପାରୁ, ସେଇଟା ସମସ୍ତଙ୍କ ପାଖରେ କହିଦିଅ।
ଆଉ ଯେମିତି ଆମେ ଭଲ କରିବା, ସେଥିପାଇଁ
ଆଶୀର୍ବାଦ କରନ୍ତୁ। Very good. Swapna, ତମେ କେତେଟା ଏକ୍ସାଇଟେଡ଼ ଅଛ?
ବହୁତ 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 ଏକ୍ସାଇଟେଡ଼ ଅଛି, କାହିଁକି ନା ଏଇଟା କଲେକ୍ଟରଙ୍କ ପାଇଁ ହେଉଛି ପ୍ରୋଗ୍ରାମଟା, ତ ବହୁତ।
ବହୁତ ଏକ୍ସାଇଟେଡ଼। ସତ କଥା, ଆଜି ଯେ ପ୍ରୋଗ୍ରାମଟା ଆମର ଅଛି, ସେଇଟା ହେଉଛି କଲେକ୍ଟର ପ୍ରୋଗ୍ରାମ। ଆଉ ସେଇଠି IAS, IPS, police officer ମାନେ ସମସ୍ତେ ଥିବେ। ଆଉ ଏଇଠି ଏମିତି ଗୋଟେ ଓଡ଼ିଶୀ ଡାନ୍ସ ଆମେ ବି ଦେଖିପାରିବୁ, ସେଇଟା ପାଇଁ ବି ଆମେ ବି ବହୁତ ଖୁସି। ମୁଁ ତ ବହୁତ ଖୁସି, ଆଉ ଏମାନଙ୍କର ସଜ ବି ଆମର ବହୁତ ଖୁସି। ଦେଖ କେମିତି ସେମାନେ ଘୁଙ୍ଗୁର ପିନ୍ଧୁଛନ୍ତି। ଫାଷ୍ଟ ଏପଟରୁ କର। ହଁ, ଚଲ, ଧୀରେ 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 ଧୀରେ। ସଜ ଜିନିଷ ସବୁ ଦେଖ, କେତେ ସୁନ୍ଦର ମେକଅପ୍ ଜିନିଷ ସବୁ। ସେଇଟା ଖୋଲିଯିବ ସ୍ୱପ୍ନା, ସେମିତି ଇଏ କରନି। ହଁ, ଏଇଟା ହେଉଛି ଘୁଙ୍ଗୁର। ଦେଖ, ଏଇଟା ଆମର ଜୀବନ, କାହିଁକି ନା ଡାନ୍ସ ପ୍ରତି ଡାନ୍ସରକୁ ଆମେ ଏଇ ଜିନିଷଟା ହିଁ ହେଉଛି ଆମର ମେନ୍ ଜିନିଷ, ଯେଉଁଟା ପାଇଁ ଆମେ ବହୁତ ଆଗକୁ ଯାଉଛୁ। ଏ ଘୁଙ୍ଗୁର ନ ପିନ୍ଧିଲେ ତ ଆମର ଡାନ୍ସ ସମାପ୍ତ ହିଁ ହେବନି। ତେଣୁ ଏବେ ମୁଁ ପିନ୍ଧେଇବି ରୂପସାକୁ ଘୁଙ୍ଗୁର। ଦେଖ କେମିତି ମୁଁ ପିନ୍ଧଉଛି, ସେଇଟା ଟିକେ ସେମାନେ ହାତ ଦେଖାଅ। ଏଇ ଘୁଙ୍ଗୁରଟା ବାନ୍ଧିକି ଓଲଟା ସାଇଡ଼ରୁ ଗୋଳେଇବା। ଭଲ ଲାଗୁଛି? ଶିବାନା, ତମେ ଖୁସି ଅଛ?
ଆଜ୍ଞା।
ବହୁତ ଖୁସି?
ଆଜ୍ଞା।
ଆଉ ନାଚ କେମିତି ହବ କୁହ ସ୍ୱପ୍ନା, ଡାନ୍ସ କେମିତି ହବ ଆମର ଆଜି? ଡାନ୍ସଟା କେମିତି ହବାର ଅଛି, ଭଲ ନା ଖରାପ?
ଆଶା ଅଛି ଭଲ ହବ, ତ ଏଇଟା
ଆଶା ଅଛି ଭଲ ହବ।
ପିଲାମାନଙ୍କ ଉପରେ ଡିପେଣ୍ଡ କରେ ଯେ ସେମାନେ କେମିତି
କେମିତି କରିବେ। Very good. Already ପୋଗ୍ରାମ ଆମର କିନ୍ତୁ ଷ୍ଟାର୍ଟ ହେଇସାରିଲାଣି, ଆମେ ଲେଟ୍ କରିଦେଇଛୁ ଟିକେ ଯିବା ପାଇଁ। ତେଣୁ ଆଶା କରୁଛୁ ଆମେ ଜଲ୍ଦି ବି ପହଞ୍ଚିଯିବା, ଆଉ ଟିକେ ଭିତରେ ଆମେ ପହଞ୍ଚିଯିବା। ନାଇଁ ଯିବା ନା?
ଆଜ୍ଞା।
ଆଉ ଟିକେ ଭିତରେ ଆମେ ପହଞ୍ଚିଯିବା ତ?
ଆଜ୍ଞା।
ଭେରି ଗୁଡ୍, ବହୁତ ସୁନ୍ଦର, ଗୁଡ୍। ସଜଟା ସମସ୍ତଙ୍କର ଆଶା କରି ଭଲ ହେଇଛି। ତେଣୁ ସ୍ୱପ୍ନା, ଟିକେ ମୋବାଇଲ ଅଫ୍ କର। ହଁ, ଭେରି ଗୁଡ୍। ଦେଖ, ଘୁଙ୍ଗୁର ପିନ୍ଧିବା ସରିଗଲାଣି ରୂପସାର। ତେଣୁ ସଜଟା ବି ଭଲ ହେଇଛି।
କେମିତି ହେଇଛି ସଜ?
ବଢ଼ିଆ।
ବଢ଼ିଆ। ଦେଖିବା ଧୀରେ ଧୀରେ। ଅଳତା କିଏ ଆଣୁଛୁ?
ଅଳତା ମୁଁ ବି ରଖେ।
ଅଳତା ଆଣୁଛୁ?
ନା।
ଅଳତା ଆଣିନୁ?
ନା।
ଅଳତାଟା କୋଉଠି ମୁଁ ରଖିଲି?
ଆଣ୍ଟିଙ୍କ କଲ୍।
ଆଚ୍ଛା ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଚାଲ ଚାଲ ଚାଲ। ପରୀର ମା କ'ଣ କହିଲା? ଦେଖ ପିଲାମାନେ କେତିକି ପୁରସ୍କାର ପାଇଛି। ସବୁ ପିଲାମାନଙ୍କର ଏଇଠି ଅଛି ପୁରସ୍କାର ଜିନିଷ। ଏଇଟା ହେଉଛି ସେମାନେ ପାଇଛନ୍ତି ସମସ୍ତେ। ଆଉ ମୁଁ ତ ଏଇଟା ମୋତେ ମିଳିଥିଲା, ସମସ୍ତେ ଜାଣିଛ। ମୁଁ ବହୁତ ଖୁସି, କାହିଁକିନା ସବୁବେଳେ ମୋର ଡାନ୍ସ ହିଁ ହେଉଛି ମୋ ଜୀବନ ବା ମୋର ଲାଇଫ୍, କାହିଁକିନା ସେଇଟା ପାଇଁ ମୁଁ ବହୁତ ଆଗକୁ ଯାଉଛି। ଦେଖିଛନ୍ତି? ହସ ହସ ହସ, ସମସ୍ତେ ହସ। ଆଉ ସେଗୁଡ଼ା ପିନ୍ଧନି, ତମେ ରଖିଦିଅ, ଜିନିଷ ସବୁ ଭିତରେ ରଖିଦିଅ। ହଁ, ସବୁ ଭିତରେ ପୂରେଇ ଦିଅ, ବ୍ୟାଗ୍ ଭିତରେ ପୁରାଅ। ସେଇଟା ସବୁ ଶିବାନା ଦିଦିର, ଶିବାନା ଦିଦିର ଦେଇଦିଅ। ଆସିଲେଣି? ଡାକୁ ଡାକୁ, ଇଏ କର, ବାହାରି ଚାଲ, ଆମେ ଜଲ୍ଦି ପହଞ୍ଚିଯିବା ସେଇଠି। ଆଉ କ'ଣ ପୁରେଇବା ବାକି ଅଛି ନା ସବୁ ନେଇଲାନି? ଆଉ ଆସିବା ଦରକାର ନାହିଁ। ଘୁଙ୍ଗୁରୁଟା ସେଇଠି ପିନ୍ଧିଦେବା, ସେଇଠି ପିନ୍ଧିଦେବା। ହଁ ବା, ସେଇଠି ପିନ୍ଧିଦେବା। ହଁ, ଆଉ ଗୋଟେ ବାହାରିଲାନି ସଜ ହେଇକି। ପରି, କେମିତି ସଜ ହେଇଛ କୁହ ଆଗ, ଭଲ ନା ଖରାପ? ସମସ୍ତଙ୍କୁ ଟିକେ ଜଣାଅ କେତେ ଏକ୍ସାଇଟେଡ଼ ଅଛ ଆଜି ଡାନ୍ସକୁ ନେଇକି। ଭଲ ସେ କୁହ, ଏମିତି କହୁଛ ଯେ ମୋତେ ବି ଶୁଭୁନି। ଆଉ ଟିକେ ବଡ଼ ପାଟିରେ କୁହ। ଆଉ ଭଲ, ବହୁତ ଏକ୍ସାଇଟେଡ଼ ଅଛ ନା କମ୍ ଏକ୍ସାଇଟେଡ଼ ଅଛ? ବହୁତ ଏକ୍ସାଇଟେଡ଼ ଅଛ। ଆଚ୍ଛା ଠିକ୍ ଅଛି, ଚାଲ ଯିବା। ହଁ।
ଆମେ ଦୂର କରିବାକୁ ଚେଷ୍ଟା କରିବୁ। ଆଉ ଏହି ମଞ୍ଚ ମାଧ୍ୟମରେ ଆଜି ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ କିଛିଟା ସଚେତନ ମୂଳକ ବାର୍ତ୍ତା ଦେବି। ଯେଉଁମାନେ ବାହାରେ ଅଛନ୍ତି, ମୁଁ ଦୟାକରି ଅନୁରୋଧ କରିବି, ଯେଉଁମାନେ ସିଟ୍ ଖାଲି ଅଛି ସେମାନେ ଆସିକି ଭିତରେ ବସନ୍ତୁ। ସମସ୍ତେ ଆମର ଏଇ ଯେଉଁ ସମାଜରେ ଦିନକୁ ଦିନ କ୍ରାଇମ୍ ବଢ଼ି ଚାଲିଛି, ଦୁର୍ଘଟଣା ବଢ଼ି ଚାଲିଛି, ଏସବୁ ଦୃଷ୍ଟିରେ ରଖିକି ଆମେ ସମସ୍ତେ ସଚେତନ ହେବା ଏବଂ ମୋଟର ସାଇକେଲ ଚଲେଇଲା ବେଳେ ସମସ୍ତେ
ଅଛନ୍ତି ବନିତା ରାଉତ ମହୋଦୟା, ସମ୍ମାନୀୟ ସରପଞ୍ଚ ହରିନାସୀ ଏବଂ ଅଛନ୍ତି ସମିତି ସଭ୍ୟା ଶ୍ରୀମତୀ ରୀତା ବାରକ୍ଷିତ, ହରିନାସୀ ପଞ୍ଚାୟତ। ବର୍ତ୍ତମାନ ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥି ସମ୍ମାନୀୟ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଗୌଡ଼, ଏସଡିପି, ଆପଣମାନଙ୍କୁ କିଛି କହିବେ ତଥା କିଛି ଉପାଦେୟ ଉପଦେଶ ମଧ୍ୟ ଦେବେ ସମ୍ମାନୀୟ ଗୌଡ଼ ମହୋଦୟ।
ଧନ୍ୟବାଦ। ଆଜି ଏଇ ଯେଉଁ ସୁନ୍ଦର ପ୍ରୋଗ୍ରାମ ହେଲା, ମୋତେ ନିମନ୍ତ୍ରଣ କରିଥିବାରୁ ଏବଂ ଆପଣମାନଙ୍କ ସହିତ ମିଶିବାର ସୁଯୋଗ ଦେଇଥିବାରୁ ମୁଁ ଜମ୍ବୁ ଥାନାର ଆଇଆଇସି ସୌମ୍ୟରଞ୍ଜନ ବିଶ୍ୱାଳଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ଆୟୋଜକ ଏବଂ ଲୋକ ଜନପ୍ରତିନିଧି ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଆପଣଙ୍କର ସହଯୋଗ ଏଇ ଏରିଆରେ ଏଇଭଳି ଥାଉ, ଆମେ ତାକୁ ଭଲ ଭାବରେ ଆଗକୁ ବଢ଼ିବାର ସୁଯୋଗ ଦେବ ଏବଂ ଆମକୁ ଶକ୍ତି ଯୋଗାଇବ। ଆଉ ଆଜି ମୁଁ ଗୋଟେ କଥା କହିବି, ବହୁତ ଭଲ ଭଲ ପ୍ରତିଭା ଏଇ ଅଞ୍ଚଳରେ ଅଛନ୍ତି। ମୁଁ ଯାହା ଦେଖିଲି, ବହୁତ ଛୋଟ ଛୋଟ ଝିଅମାନେ ବହୁତ ସୁନ୍ଦର ନାଚ ପରିବେଷଣ କରୁଛନ୍ତି, ଗୀତ ପରିବେଷଣ କଲେ। ତାଙ୍କୁ ଆହୁରି କେମିତି ଭଲ ଭଲ ପ୍ଲାଟଫର୍ମରେ, ଭଲ ଭଲ ଜାଗାରେ, ଆମର ଜିଲ୍ଲାରେ ଏବଂ ରାଜ୍ୟରେ ତାକୁ ଆମେ କେମିତି ପହଞ୍ଚେଇ ପାରିବା, ସେ ଚେଷ୍ଟା ସମସ୍ତଙ୍କର ଆମର ରହିବ।
ଧନ୍ୟବାଦ।
ଯେତେ ପ୍ୟାରେଣ୍ଟସ୍ ଅଛନ୍ତି, ଟିଚର ମାନେ ଅଛନ୍ତି, ସମସ୍ତେ ଲୁକାୟିତ ପ୍ରତିଭାମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଆପଣଙ୍କର ନାଁ ରହିବା ସହିତ, ସ୍କୁଲର ନାଁ ରହିବା ସହିତ ଆମର ଜିଲ୍ଲା ଏବଂ ରାଜ୍ୟ ଏବଂ ଦେଶର ନାଁ ସେମାନେ ଗର୍ବିତ କରିବେ। ଆଉ
ଶେଷରେ ସମସ୍ତଙ୍କୁ ଦେଲେ ସାର୍ ଗୋଟେ ସାର୍ଟିଫିକେଟ୍, ଗୋଟେ ଟ୍ରଫି। ସମସ୍ତଙ୍କୁ ବହୁତ ଖୁସି ବି ମଧ୍ୟ ଲାଗିଲା, କାହିଁକି ନା IAS ଏବଂ ଆମର ଯେ ଇନ୍ସପେକ୍ଟର ଅଛନ୍ତି, ସମସ୍ତେ କହିଲେ ବହୁତ ବଢ଼ିଆ ନାଚିଛନ୍ତି ପିଲାମାନେ। ତେଣୁ ମୁଁ ତ ଦିଲରୁ ବହୁତ ଖୁସି ହେଲି। ତେଣୁ କେମିତି ଲାଗିଲା ପିଲାମାନଙ୍କର ଏଇ ଡ୍ୟାନ୍ସ ପ୍ରୋଗ୍ରାମ୍ ଆଉ ଆମର ଏଇଟା କେମିତି ଲାଗିଲା, ସମସ୍ତେ କମେଣ୍ଟରେ ଜଣାନ୍ତୁ। ମାନସୀ ଡ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲଟାକୁ, ମାନସୀ ଡ୍ୟାନ୍ସ ଟ୍ୟୁଟୋରିଆଲ୍, ଏଇ ଚ୍ୟାନେଲଟା ଯଦି ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ସମସ୍ତେ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆଜିର ପ୍ରୋଗ୍ରାମଟା କେମିତି ଲାଗିଲା। ଗୁଡ୍ ବାଏ, ଜୟ ଜଗନ୍ନାଥ।